ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ନ୍ୟୁଜ୍ ଚ୍ୟାନେଲ୍ ଆକାଶ ବ୍ଲଗ୍କୁ।
ଆଶା କରୁଛି ଆପଣମାନେ ଭଲରେ ଥିବେ, ସିନ୍ ଭଲରେ ଥାଆନ୍ତୁ। ବର୍ତ୍ତମାନ ଆମେ କେନାଲ ରୋଡ଼ରେ ଏଣ୍ଟ୍ରି କଲୁ। ଆପଣ ଯଦି ଚାହିଁବେ ସିଧା ଯାଇପାରିବେ, କାରଣ ସିଧା ବହୁତ ବାଟ ପଡ଼ିବ ବୋଲି ସେଥିପାଇଁ ଆମେ କେନାଲ ରୋଡ଼ରେ କମ୍ ବାଟରେ ପଳେଇବୁ। କେନାଲ ରୋଡ଼ ଏବେ ସରିଗଲା, ଏବେ ପଲଟନ ପଡ଼ିଆ ପାଖାପାଖି ହେଇଗଲୁଣୁ। ଅଳ୍ପ ସମୟରେ ପଲଟନ ପଡ଼ିଆରେ ଆମେ ପହଞ୍ଚିଯିବୁ। ପଲଟନ ପଡ଼ିଆରେ ଏବେ ଆମେ ପହଞ୍ଚିଗଲୁ। ଏବେ ବାଁକୁ କଟିବା, ବାଁରୁ ପୁରା ସିଧା ରାସ୍ତା। ଆପଣମାନେ ଜାଣିଥିବେ ପଲଟନ ପଡ଼ିଆରେ ପଞ୍ଚୁଦୋଳ ହୁଏ, ତାର ଠାକୁର ଏଠି ଏକାଠି ହୁଅନ୍ତି। ବର୍ତ୍ତମାନ ଆମେ ଶିରିପୁରରେ ପହଞ୍ଚିଗଲୁ। ମାଳରେ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ। ଏଠୁ ମାଳ ଜଙ୍ଗଲ ଷ୍ଟାର୍ଟ ହେଲା। ସାଇଡ଼ ଗଛ ପୁରା ଭର୍ତ୍ତି ହେଇଛି, ଟିକେ ଟିକେ ଥଣ୍ଡା ପବନ ଆସୁଛି, ଭଲ ଲାଗୁଛି। ଏଇଟା ହେଉଛି ଫରେଷ୍ଟ ଅଫିସ୍। ବଡ଼ ବଡ଼ ଟ୍ରକ୍ ସବୁ ଚେକିଂ ହୁଏ। କାଠ କିମ୍ବା କ'ଣ ନେଇଯାଉଥିବ ଜଙ୍ଗଲରୁ, ସେଥିପାଇଁ ଏଠି ଚେକିଂ ହୁଏ। ଏଇ ଜାଗାରେ ସବୁବେଳେ ପାଣି ଫୁଲ୍ ଥାଏ, ଟିକେ ବର୍ଷା ପାଣି ପୁରା ଫୁଲ୍। ପ୍ରପାତ ପାଖାପାଖି ଆମେ ବର୍ତ୍ତମାନ ହେଇଗଲୁଣି। ଏବେ ରାସ୍ତାରେ ଆପଣମାନେ ଚାହିଁପାରିଲେ ମାଳ ତାରିଣୀ କିମ୍ବା ବିରିଜା ଯାଇପାରିବେ, କାହିଁକିନା ଏଇ ପୁରା ସିଧା ରାସ୍ତାରେ ହିଁ ମାଳ ତାରିଣୀ ବିରିଜା ପଡ଼େ। ଆମେମାନେ ତ ଏଇ ରାସ୍ତାର ବାଟରେ ରହିଯିବୁ। ଆମର ଜଳପ୍ରପାତ ବର୍ତ୍ତମାନ ପାଖେଇ ଗଲା ସମୟରେ ଆମେ ଜଳପ୍ରପାତରେ ପହଞ୍ଚିବୁ। ଜାଗା ମୁଣ୍ଡରେ ପହଞ୍ଚିଗଲେ ଉପରେ ଆମେ ବାଇକ୍ଟା ରଖି ତଳକୁ ଯିବା, କାରଣ ତଳେ ଆମର ଜଳପ୍ରପାତ ଅଛି। ତ ଯିବା, କାରଣ ବଡ଼ ବଡ଼ ପଥର ପଡ଼ିଛି ତ ସେଥିପାଇଁ। ଆପଣମାନେ ଦେଖନ୍ତୁ କେଡ଼େ କେଡ଼େ ପଥର ପଡ଼ିଛି ଏଠି। ଏବେ ବି ଭାବିନଥିଲି ଏ ଭିତରେ ଜଳପ୍ରପାତ ଅଛି ବୋଲି। ଏଇଟା ସିଏ କହିଲେ ବାଳମୁରି ଭିତରେ ଗୋଟେ ଭଲ ଜାଗା ଅଛି, ଜଳପ୍ରପାତ ଅଛି, ସେ ଜାଗା କିଏ ଦେଖିନାହାନ୍ତି। ମୁଁ କହିଲି କେଉଁଠି? କହିଲେ ମାଳର ଟିକେ ପୂର୍ବରୁ ସେ ଜାଗା ଅଛି, ସେ ଜାଗା କିଏ ବି ଦେଖିନାହାନ୍ତି। ମୁଁ କହିଲି ହଉ ଚାଲ ଯିବା, ସେ ଜାଗା ଦେଖିବା। ମୁଁ ଦେଖିବା ସହ ଆପଣମାନଙ୍କୁ ସେ ଜାଗା ବି ଦେଖେଇବି। ଭାବିପାରିବେନି ଏ ଭିତରେ ଜଳପ୍ରପାତ ଅଛି ବୋଲି, କାରଣ ଦିପଟ ସାଇଡ଼୍ ଜାଳପତ୍ରରେ ଭର୍ତ୍ତି ହେଇକି ଅଛି, ପୁରା ସରୁ ରାସ୍ତା। କାଦୁଅ ହେଇଯାଇଛି, ଦେଖିକି ଯିବାକୁ ପଡ଼ିବ ଆଉ। ଏଠି ଖଲିପତ୍ର ଅଛି। ଜଳପ୍ରପାତ ପାଖାପାଖି ବର୍ତ୍ତମାନ ଆମେ ହେଇଗଲେଣି। ମୁଁ ପୁରା ବ୍ୟାକୁଳ ହେଇଗଲିଣି ଜଳପ୍ରପାତ ଦେଖିବା ପାଇଁ। ଆଶା କରୁଛି ଆପଣମାନେ ବି ବ୍ୟାକୁଳ ହେଇଯିବେଣି। ମୁଁ ବି ଅଧିକ ଲେଟ୍ କରିବିନି, ଆପଣମାନଙ୍କୁ ଜଲ୍ଦି ସେ ଜାଗାରେ ପହଞ୍ଚିଯିବି। ଜାଗାକୁ ଆସିବ ଫାଷ୍ଟ ଡର ଲାଗୁଥିଲା, କାରଣ ମୁଁ ଆଗରୁ କେବେ ବି ଏ ଜାଗାକୁ ଆସିନି, ଫାଷ୍ଟ ଟାଇମ୍ ଆସୁଛି। ଭାଇ ଆସିଥିଲେ ଗୋଟେ ଥର, ଫାଷ୍ଟ ଆସିଥିଲେ, ସିଏ ଆସିକି ଏଠି ରୋଷେଇବାସ ବି କରିକି ଖାଇକି ଯାଇଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, ଆଗରେ ବି ଚୁଲି ଅଛି, ଆପଣମାନେ ଆସିଲେ ବି ସେ ଜାଗା ସେଇଠି ରୋଷେଇ କରିକି ଖାଇପାରିବେ ଆରାମସେ। ହେଲେ ପହଞ୍ଚିଗଲେ ଆମେ ଜଳପ୍ରପାତରେ। ଆଶା କରୁଛି ଆପଣମାନଙ୍କୁ ଏ ଜାଗା ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଦେବେ। ତାପରେ ତଳ ଉପରେ ପୁରା ପାହାଚ ହେଇ ହେଇ ଅଛି, ସେଥିରେ ପାଣି ଆସୁଛି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏତେ ସୁନ୍ଦର ଲାଗୁଛି, ମୋର ଆଶା ଆପଣମାନେ ନ ଆସି ଏ ଜାଗାକୁ ରହିପାରିବେ। ଜଳପ୍ରପାତ ବିଷୟରେ କହିବା ପାଇଁ ମୋ ପାଇଁ କିଛି ଭାଷା ନାହିଁ। ଆପଣମାନେ ଆସିବେ ଏ ଜାଗାକୁ, ପୁରା ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ମୁଁ ଚାହୁଁଛି ଆପଣମାନଙ୍କୁ ଉପରେ ଦେଖେଇବି କେତେ ବଢ଼ିଆ ଲାଗୁଛି ଜାଗା। ଏଠିରେ ହିଁ ପାଣି ଆଉ ତଳକୁ ଯାଉଛି, ଦେଖନ୍ତୁ ଆପଣମାନେ ତଳକୁ ଯାଉଛି। ଚାଲନ୍ତୁ ଆମେ ଉପରକୁ ଯିବା।
କହିଥିଲି ମୁଁ ଯାଇକି ଆପଣଙ୍କୁ ଚୁଲି ଦେଖେଇବି ବୋଲି। ଏଇଠି ଦେଖନ୍ତୁ ଚୁଲି। ଏଇଠି ଆସିକି ଆରାମସେ ଆପଣ ରୋଷେଇ କରିକି ଖାଇପାରିବେ। ଦେଖନ୍ତୁ, ଏଠି ବି ଆଉ ଗୋଟେ ଚୁଲି ଅଛି, ଦେଖନ୍ତୁ। ଆମେ ଏଇ ଜାଗାରୁ ପଳେଇବୁ। ଆପଣମାନେ ଏଇ ଜାଗାକୁ ଆସନ୍ତୁ, ଆସିକି ଆର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଜାଗା ଭଲ ଲାଗିବ। ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ହାଲକେଇକି ବେଲ୍ ଆଇକନ୍କୁ ଦବାଇ ଦେବେ। ନମସ୍କାର।